ହରେ କୃଷ୍ଣ। ତ ଆଜି ଆମେ ଚର୍ଚ୍ଚା କରିବା ଯେ ଏଇ ଯେଉଁ ଭଗବଦ୍ ଗୀତା, ତ ଆମର ଏଇ ଯେଉଁ ଗୀତା ଜୟନ୍ତୀ ଗଲା, ତ ଯେଉଁଦିନ କି ଭଗବଦ୍ ଗୀତା କୃଷ୍ଣ ନିଜେ ହିଁ ଶ୍ରୀକୃଷ୍ଣଙ୍କୁ କହିଲେ। ତ ସାଧାରଣତଃ ଆଜି ଆମେ ବୁଝିବା ଯେ ଏଇ ଯେଉଁ ଭଗବଦ୍ ଗୀତା ସାଧାରଣତଃ ଯଦି ଭକ୍ତିର ଗ୍ରନ୍ଥ, ଆମର ଧର୍ମର ଗ୍ରନ୍ଥ, ତ କ'ଣ ପାଇଁ ଯୁଦ୍ଧ କ୍ଷେତ୍ରରେ କହିଲେ? ସାଧାରଣତଃ ଦେଖନ୍ତୁ, ଆମର ଏକ ମାନସିକତା ଅଛି ଯେ ଭକ୍ତି ମାନେ ହେଉଛି ଯେ ହୁଏତ ମନ୍ଦିରରେ ହିଁ ବସିବା, ମନ୍ଦିରରେ ଭଗବାନଙ୍କର ଅର୍ଚ୍ଚନା ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି, ମନ୍ଦିରରେ ହୁଏତ କୀର୍ତ୍ତନ ଚାଲିଛି, ମନ୍ଦିରରେ ହୁଏତ କିଏ ଜଣେ କ୍ରନ୍ଦନ କରୁଛି ଭଗବାନଙ୍କ ଆଗରେ, ତ ସିଏ ହେଉଛି ଭକ୍ତି। କିମ୍ବା ସାଧାରଣତଃ ଯେଉଁମାନେ ହୁଏତ ମନ୍ଦିରରେ ହିଁ ରହୁଛନ୍ତି, ତ ମନ୍ଦିରରେ ହିଁ ସେମିତି ପୋଷାକ ଧାରଣ କରିକି ରହିଛନ୍ତି, ସିଏ ହେଉଛି ଭକ୍ତି। ସାଧାରଣତଃ ଅନ୍ୟ ଜିନିଷ ଭକ୍ତିରେ ଆମେ ସାଧାରଣତଃ ସେତେ ମାତ୍ରାରେ ଗୁରୁତ୍ୱ ଦିଅନ୍ତିନି। ଯଦି ଏକ୍ଜାକ୍ଟଲି ଦେଖିବାକୁ ଗଲେ କେବଳ ଭଗବାନଙ୍କର ପୂଜା ଅର୍ଚ୍ଚନା, ଭଗବାନଙ୍କ ପାଖରେ କୀର୍ତ୍ତନ କରିବା, ତ କେବଳ ସିଏ ହିଁ ଭକ୍ତି, ତାହେଲେ ଭଗବାନ କ'ଣ ପାଇଁ ଯୁଦ୍ଧ କ୍ଷେତ୍ରରେ ଏଇ ଯେଉଁ ଭଗବଦ୍ ଗୀତା କହିଲେ? ତ ସାଧାରଣତଃ ଦେଖନ୍ତୁ, ଏଇ ଯେଉଁ ଭକ୍ତିର କଥା ଆମେ ଚିନ୍ତା କରୁଛନ୍ତି, ତାକୁ ବୁଝିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଧରାଯାଉ ଆମେ ପୂଜା ଅର୍ଚ୍ଚନା କରୁଛନ୍ତି, ଭଗବାନଙ୍କର ଆରତି କରୁଛନ୍ତି, ସୋମବାର ଦିନ ହୁଏତ ମନ୍ଦିର ଯାଉଛନ୍ତି, ଭଗବାନଙ୍କ ପାଇଁ ଫୁଲ ନେଇକି ଯାଉଛନ୍ତି, ନିଶ୍ଚିତ ମାତ୍ରାରେ ସେ ଭକ୍ତିର ଅଙ୍ଗ। କିନ୍ତୁ କେବଳ ସେଇ ଯେ ଭକ୍ତି, ସେମିତି ଆମେ କହିପାରିବାନି, ବୁଝିପାରିଲେ? ତ ସେମିତି ଟାଇପ୍ର ସାଧାରଣତଃ ଆମକୁ ବୁଝିବାକୁ ପଡ଼ିବ ଯେ ଆମର ସାଧାରଣତଃ ମାନସିକତା କେମିତି। ସାଧାରଣତଃ କୃଷ୍ଣ ଦେଖନ୍ତୁ କେତେ ଡାଇନାମିକାଲି ସେ ଯେଉଁ ଭଗବତ ଗୀତାକୁ ପ୍ରେଜେଣ୍ଟ କରିଛନ୍ତି। କାରଣ ସାଧାରଣତଃ ଦେଖନ୍ତୁ, ଆମର ଯେଉଁ ମାନସିକତା ଅଛି, ଆମେ ପ୍ରତ୍ୟେକ ଏଇ ଯେଉଁ ଭୌତିକ ଜଗତରେ ଯେଉଁ ବ୍ୟକ୍ତି ଅଛନ୍ତି, ଆପଣ ଦେଖନ୍ତୁ, ଆପଣଙ୍କୁ ଯଦି କୁହାଯିବ ଯେ ଭକ୍ତିର ମାନେ ହେଉଛି ଭଗବାନଙ୍କୁ କେବଳ ଧୂପ କିମ୍ବା ଦୀପ ଦେଖେଇବା, ଭଗବାନଙ୍କର କୀର୍ତ୍ତନ କରିବା, ଭଗବାନଙ୍କର ଆଗରେ ହୁଏତ କ୍ରନ୍ଦନ କରିବା, ଭଗବାନଙ୍କ ଆରତିରେ ହିଁ ସାମିଲ ହେବା, ତ ଆପଣ ଭାବନ୍ତୁ ଆପଣଙ୍କର ଯେଉଁ 24 ଘଣ୍ଟା ଭିତରୁ କେତେ ସମୟ ଆପଣ ଭଗବାନଙ୍କ ସେଇ ସବୁ କାର୍ଯ୍ୟକଳାପରେ ଆପଣ ଲାଗିପାରିବେ? ବହୁତ କମ୍ ସମୟ, ହୁଏତ 5 ମିନିଟ୍, 10 ମିନିଟ୍। କିନ୍ତୁ ଭଗବତ ଗୀତାରେ ଏଠି ଭଗବାନ କ'ଣ କହିଲେ ଅର୍ଜୁନକୁ ନା, ମାମ ଅନୁସ୍ମରେ ଯୁଦ୍ଧ ଚ, ତୁମର ଯେଉଁ କାର୍ଯ୍ୟ ଯୁଦ୍ଧ ତୁମେ କର, କିନ୍ତୁ ମୋତେ ସ୍ମରଣ କରିକି। ତାମାନେ କେଉଁଠି ନା କେଉଁଠି ଯଦି ଆମର ଭକ୍ତିର ଅଙ୍ଗ କେବଳ ଯେ ଆମେ କେବଳ ଭଗବାନଙ୍କ ନାମ ଜପ କରିବା, ଭଗବାନଙ୍କର କୀର୍ତ୍ତନ କରିବା, ଭଗବାନଙ୍କ ମନ୍ଦିରରେ ରହିବା, ଧୂପ ଦୀପ ଦେବା, ତା ମାନେ ହେଉଛି, ତ ଭଗବାନ ତ ସେଠି ଅର୍ଜୁନଙ୍କୁ କହିଥାନ୍ତେ ଯେ କେବଳ ମୋତେ ହିଁ ସ୍ମରଣ କର, ମୋତେ ହିଁ ଧ୍ୟାନ କର, ଯୁଦ୍ଧ ମୁଁ କରିଦେଉଛି, ତୁମକୁ କରିବା ଦରକାର ନାହିଁ। କିନ୍ତୁ ଭଗବାନ କ'ଣ କହିଲେ ନା, ମାମ ଅନୁସ୍ମରେ ଯୁଦ୍ଧ ଚ। କ'ଣ ପାଇଁ ଏଠି ବୁଝିବା ପାଇଁ ବହୁତ ଜରୁରୀ। କାରଣ ଦେଖନ୍ତୁ ଯେ ଭଗବାନ ଏଇଥିପାଇଁ କହିଲେ ଯେ ସାଧାରଣତଃ ଆମର ଯେଉଁ ମାନସିକତା ଅଛି, ଆମର ଯେଉଁ କନସିୟସନେସ୍ ଅଛି, ଆମର କନସିୟସନେସଟା ବେଶୀ ହେଉଛି ଯେ କେମିତି ଆମେ ହୁଏତ ଆମର କ'ଣ କରିବାର ଆବଶ୍ୟକତା ଅଛି, କ'ଣ ହୁଏତ ଆଚିଭମେଣ୍ଟ କରିବାର ଆବଶ୍ୟକତା ଅଛି, ହୁଏତ ଆମର କ'ଣ ଦାୟିତ୍ୱ ଅଛି, ତ ସେଟାରେ ମାନସିକତାଟା ସାଧାରଣତଃ ଆମର ଅଧିକ ଥାଏ। ଆମକୁ ଯଦି କୁହାଯିବ ଯେ ତୁମେ କେବଳ ଜପ କର, ଧ୍ୟାନ କର, ଆମେ ବେଶୀ ସମୟ କରିପାରିବାନି। କିମ୍ବା ଆପଣ ଦେଖିବେ ମ୍ୟାକ୍ସିମମ୍ ଟାଇମ୍ରେ ସେଇଥିପାଇଁ ତ ଆମେ ସବୁବେଳେ ପାଇଁ ବହୁତ ଷ୍ଟ୍ରଗଲ୍ କରନ୍ତି, ଯେତେବେଳେ ଜପ କରନ୍ତି କିମ୍ବା ଧ୍ୟାନ କରନ୍ତି କିମ୍ବା କୀର୍ତ୍ତନରେ ଅଛନ୍ତି, ଯଦି ବି ବସିଛନ୍ତି କିନ୍ତୁ ମନ ଅନ୍ୟ କୁଆଡ଼େ ଯାଉଛି। କାହିଁକି ନା ଆମର ଆକ୍ଚୁଆଲି ମାନସିକତାଟା ସେଥିରେ ଲାଗିକି ରହିଛି। ବହୁ ସମୟରେ କ'ଣ ହୁଏ, ବହୁତ ଜଣ ଏମିତି ଅଛନ୍ତି ଯେ କୁହନ୍ତି, ପ୍ରଭୁଜୀ ଆମେ ତ ଏବେ ଭକ୍ତିରେ ଆସିଯିବା ପାଇଁ ଚାହୁଁଛୁ, ଆମେ ବୃନ୍ଦାବନ ଛାଡ଼ିକି ପଳେଇ ଯିବାକୁ ଚାହୁଁଛୁ, ଆଉ ଘର ଦ୍ୱାରର ଟେନସନ୍ ଟୋଟାଲି ନେବା ପାଇଁ ଇଚ୍ଛା ହେଉନି, ଏତେ ବିରକ୍ତ ଆସିଯାଇଛି। ସାଧାରଣତଃ ଦେଖନ୍ତୁ, ଏଇ ଯେଉଁ ବିରକ୍ତ, ଇଏ ହେଉଛି ଗୋଟେ ଦୁଇ ଦିନ ପାଇଁ ବିରକ୍ତ। ଆମେ ହୁଏତ ଘରେ ଅଛନ୍ତି, ଯେତେବେଳେ ହୁଏତ କିଛି ଝଗଡ଼ା ଲାଗୁଛି, ଆମକୁ ଲାଗୁଛି ଆମେ ବୃନ୍ଦାବନ ପଳେଇଯିବା। କିନ୍ତୁ ବୃନ୍ଦାବନ ପଳେଇଗଲା ପରେ କ'ଣ ମାନସିକତାଟା ପୁରା ଏକଦମ କୃଷ୍ଣଙ୍କ ଚରଣରେ ଲାଗିଯିବ? ଆମ ମାନସିକତା ସେତେ ମାତ୍ରାରେ ଶୁଦ୍ଧିକରଣ ହେଇଯାଇଛି, ଏବେ 24 ଘଣ୍ଟା ଭଗବାନଙ୍କର ଭକ୍ତିରେ ଆମେ ଲାଗିପାରିବା? ଆମେ ଲାଗିପାରିବା ନାହିଁ। ତେଣୁ ସେଇଥିପାଇଁ ସାଧାରଣତଃ ଦେଖନ୍ତୁ, ଯେଉଁ ଭକ୍ତିର ଆମେ କଥା କହୁଛନ୍ତି, ତ ଭକ୍ତିକୁ ସାଧାରଣତଃ ଦେଖନ୍ତୁ ଦୁଇ ଭାଗରେ ଆମେ ବିଭକ୍ତ କରିବା। ଗୋଟେ ହେଉଛି ପୁରା ପ୍ୟୁରିଫିକେସନ୍ ଷ୍ଟେଜ୍, ମାନେ ପ୍ୟୁରିଫିକେସନ୍ ହେଇଗଲା ପରେ ଯେଉଁମାନେ ଶୁଦ୍ଧ ଭକ୍ତ ଅଛନ୍ତି, ସେମାନେ କେବଳ ଭଗବାନଙ୍କର ଭକ୍ତିରେ ଲାଗିକି ରହିଛନ୍ତି, ସେମାନେ କେବଳ ଭଗବାନଙ୍କର ପୂଜା ଅର୍ଚ୍ଚନା ଲାଗିକି ରହିଛନ୍ତି, ଆରତିରେ ଲାଗିକି ରହିଛନ୍ତି, ଭଗବାନଙ୍କ ସେବାରେ ଲାଗିକି ରହିଛନ୍ତି। ଆଉ ଗୋଟେ ଯେଉଁ ଷ୍ଟେଜଟା ହେଉଛି କ'ଣ ନା ସାଧନ ଷ୍ଟେଜ୍। ଏବେ ସାଧନ ଷ୍ଟେଜରେ ବି ଦେଖନ୍ତୁ ଦୁଇଟା ପ୍ରକାରର କଥା ଆସୁଛି। ଗୋଟେ ହେଉଛି ଏନ୍ଜୟମେଣ୍ଟ ଷ୍ଟେଜ୍, ଗୋଟେ ହେଉଛି ଏନଲାଇଟମେଣ୍ଟ ଷ୍ଟେଜ୍। ଏନ୍ଜୟମେଣ୍ଟ ଯେଉଁ ଷ୍ଟେଜଟାରେ, ସେଥିରେ ସାଧାରଣତଃ ଆମକୁ ବହୁତ କିଛି ଆଚିଭ୍ କରିବାର ଅଛି, ବହୁତ କିଛି ଭୋଗ କରିବାର ଅଛି, ବହୁତ କିଛି ଡିଜାୟାର ଅଛି, ଇଚ୍ଛା ଅଛି, ତ ତା ଦ୍ୱାରା ଆମେ କେମିତି ଭକ୍ତିରେ ସେଥିରେ ସାମିଲ ହେଇପାରିବା। ଆଉ ଗୋଟେ ଷ୍ଟେଜ୍ ହେଉଛି ଏନଲାଇଟମେଣ୍ଟ ଷ୍ଟେଜ୍। ତ ସେଥିରେ କ'ଣ ନା ଆମେ କେବଳ ବହୁତ ସିରିୟସ୍ ଯେ ଏବେ ସାଧନ କରିବା କରିବା। ସାଧାରଣତଃ ଦେଖନ୍ତୁ, ଯଦି ବି ଆମେ କହୁଛନ୍ତି ଯେ ଆମେ ସାଧନ କରୁଛନ୍ତି, କିନ୍ତୁ ଦେଖନ୍ତୁ ପ୍ରତ୍ୟେକ ସାଧନ କରିବା ଷ୍ଟେଜ୍ରେ ଆମକୁ ପ୍ରକୃତରେ ସାଧନର ମଜା ଲାଗୁନି।
ଆପଣ କେତେ ଜଣ କୁହନ୍ତୁ ଯେ ସକାଳେ ଯଦି ବି ଉଠି ଯାଉଛନ୍ତି, ଯେତେବେଳେ ଜପ କରୁଛନ୍ତି, ଆପଣ ବହୁତ ଧ୍ୟାନପୂର୍ବକ ଜପ କରିପାରୁଛନ୍ତି? ପ୍ରାୟ ସମସ୍ତେ ହିଁ ଷ୍ଟ୍ରଗଲ୍ କରୁଛନ୍ତି। କେଉଁଥିପାଇଁ ନା ଆମେ ସେତିକି ମାତ୍ରାରେ ବି ଶୁଦ୍ଧିକରଣ ହେଇନି, ବୁଝିପାରିଲେ ନା? ଆମର ଏବେ ପ୍ରତ୍ୟେକ ଦିନର ଇଚ୍ଛା କ'ଣ? ଆମେ ଭଗବାନଙ୍କର ତ ଭକ୍ତି କରିବା, କିନ୍ତୁ ନିଜର ତ କିଛି ଇଚ୍ଛା ଅଛି ନା, ବୁଝିପାରିଲେ? ଆଉ ସାଧାରଣତଃ ଦେଖନ୍ତୁ, ଏଇ ଯେତେବେଳେ ନିଜର ଇଚ୍ଛା ଅଛି, ତ ସେଇ ଯେଉଁ ଇଚ୍ଛାଟା ଯଦି ସାଧାରଣତଃ ପୂର୍ଣ୍ଣ ନ ହୁଏ, ଆମେ ବି ଭକ୍ତି କରିବାଟା ଏତେ ସହଜ ଜିନିଷ ନୁହେଁ। ତେଣୁ ସେଇଥିପାଇଁ ଦେଖନ୍ତୁ, ଭଗବାନ ଭଗବତ ଗୀତାରେ ସେଇଥିପାଇଁ କ'ଣ କହିଲେ ଯେ ଯାହା ବି ଜଣଙ୍କର ଇଚ୍ଛା ଅଛି, ସାଧାରଣତଃ ଭଗବାନଙ୍କ ଭକ୍ତିରେ ସେ ମାଗିବା ଦରକାର, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ସାଧାରଣତଃ ଭାବନ୍ତି କ'ଣ, ଭକ୍ତି ମାନେ ସବୁ ପ୍ରକାରର ଇଚ୍ଛାକୁ ଛାଡ଼ିଦିଅ, ଭଗବାନଙ୍କ ଭକ୍ତିରେ ଲୀନ ହେଇଯାଅ। ଦେଖିବାକୁ ଗଲେ ଯେ ଏଇଟା ହେଉଛି ଭକ୍ତିର ବହୁତ ଉର୍ଦ୍ଧ୍ୱ ଷ୍ଟେଜ୍, କିନ୍ତୁ ଆମେ ସେଇ ସ୍ଥିତିରେ ଏବେ ପହଞ୍ଚି ନାହାନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭକ୍ତି କେମିତି କରିବାକୁ ପଡ଼ିବ, ତ ନିଜେ ସେମାନେ ସ୍ଥିର କରିବା ଦରକାର ଯେ କେମିତି ମୁଁ ଭକ୍ତି କରିପାରିବି। ତ ସେଇଥିପାଇଁ ଦେଖନ୍ତୁ, ଏବେ କୃଷ୍ଣ ଅର୍ଜୁନଙ୍କୁ କ'ଣ କହିଲେ ଯେ ଦେଖ, ତୁମର ଯେହେତୁ ସ୍ୱାଭାବିକ ଗୁଣ ହେଉଛି ଯୁଦ୍ଧ କରିବା, ତେଣୁ ଯୁଦ୍ଧରେ ରୁହ। ଯୁଦ୍ଧରେ ଯେତେବେଳେ ତୁମେ ବିଭିନ୍ନ ପ୍ରକାରର ଯେଉଁ ଚ୍ୟାଲେଞ୍ଜେସ୍ ଫେସ୍ କରିବ, ସେଇ ଚ୍ୟାଲେଞ୍ଜେସ୍ ହିସାବରେ ତୁମେ ଏବେ ଭକ୍ତି କରିପାରିବ। ସେମିତି ଟାଇପ୍ର ଆମର ଯେଉଁ ବିଭିନ୍ନ ପ୍ରକାରର ଇଚ୍ଛା ଅଛି, ପ୍ରଥମ ଜିନିଷ ହେଉଛି କ'ଣ ନା ଯାହା ବି ଇଚ୍ଛା ଅଛି, ଆମେ ଯାଇ କୃଷ୍ଣଙ୍କୁ ମାଗିବା ଦରକାର। କୃଷ୍ଣଙ୍କର ଗୋଟେ ନାଁ ହେଉଛି ଦାତା। କାହିଁକି ନା ଆମେ ଯାହା ମାଗନ୍ତି ସେ ଦିଅନ୍ତି। ତେଣୁ ଫାଷ୍ଟ ଜିନିଷ ହେଉଛି, ଦେଖନ୍ତୁ, ଆମେ ଯଦି ବହୁତ ସାଧନାକୁ କେବଳ ସିରିୟସଲି ନେଇଯିବା, ସାଧନ କରିବାର, ସାଧନ କରିବାର, ସାଧନ କରିବାର ଅଛି, ତାହେଲେ ଡେଫିନେଟଲି ଆପଣ ଦେଖି ଗୋଟେ ଟାଇମ୍ ପରେ ମେକାନିକାଲ ଲାଗିବ। ଆଉ ପ୍ରାୟ ଭକ୍ତ ଯଦି ବି କହୁଛନ୍ତି ଆମେ ସାଧନ କରୁଛୁ, ସାଧନ କରୁଛୁ, କିନ୍ତୁ ସମସ୍ତେ ସାଧନରେ ଷ୍ଟ୍ରଗଲ୍ କରୁଛନ୍ତି ଏଇଥିପାଇଁ, କାରଣ ଆମ ଭିତରେ ଭରି ଭରିକି ଇଚ୍ଛା ଅଛି, ବିଭିନ୍ନ ପ୍ରକାର ଇଚ୍ଛା ଅଛି। ହୁଏତ ମୁଁ ଏଇ ପୋଷ୍ଟ ପୋଜିସନ୍ ପାଇବି କିମ୍ବା ଏଇ ଉପଭୋଗ କରିବି, ଏଇଟା ହୁଏତ ପ୍ରାପ୍ତ ପାଇବି, ତେଣୁ ଇଚ୍ଛା ଅଛି। ତେଣୁ ସେଇ ଇଚ୍ଛାକୁ ଏବେ ଯଦି ଆମେ କୃଷ୍ଣଙ୍କ ପାଖରେ ମାଗୁଛନ୍ତି, ଆଉ ସେଇ ଇଚ୍ଛା ପ୍ରାପ୍ତ ହେବା ପାଇଁ ଯାହା ଯାହା ଷ୍ଟ୍ରଗଲ୍ ଦରକାର, ତ ସେଇ ଷ୍ଟ୍ରଗଲିଂ ଫେଜ୍ରେ ଏବେ ଯାଉଛନ୍ତି ଆଉ କୃଷ୍ଣଙ୍କ ସହିତ ଆମେ କନେକ୍ଟେଡ୍ ହେଇକି ଯାଉଛନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ ଆପଣ ଦେଖିବେ ଭକ୍ତିର ଯେଉଁ ସ୍ୱାଭାବିକ ଆମର ଯେଉଁ କୃଷ୍ଣଙ୍କ ପ୍ରତି ଆସକ୍ତିଟା ବଢ଼ିବ। କିନ୍ତୁ ଆମେ ଯଦି କହିବା ଯେ ନା ନା, ଆମକୁ କିଛି ଦରକାର ନାହିଁ, ଆମେ ପୁରା କେବଳ ଭଗବାନଙ୍କ ସେବାରେ ଲାଗିକି ରହିବା, ତାହେଲେ ଡେଫିନେଟଲି ଦେଖିବେ କିଛି ସମୟ ପରେ ଆମେ ସେ ଯେଉଁ ସ୍ୱାଭାବିକ ସ୍ଥିତିକୁ ପ୍ରାପ୍ତ ତ ହେଇପାରିବାନି, ଆଉ ସେ ପ୍ୟୁରିଫିକେସନ୍ ଷ୍ଟେଜ୍ ବି ଆମର ଆସେ, ନିଶ୍ଚିତ ମାତ୍ରାରେ ଆମକୁ ବହୁତ ଆନନ୍ଦିତ ଲାଗିବନି ଭକ୍ତିରେ। ତେଣୁ ସେଇଥିପାଇଁ ଦେଖନ୍ତୁ, ତ ଏଠି ଭଗବାନ ସେଇଥିପାଇଁ କ'ଣ କହୁଛନ୍ତି ନା ଯାହାର ଯାହା ଯେ ପ୍ରକାର ସ୍ୱଭାବ, ସେଇ ସ୍ୱାଭାବିକ ଗୁଣ ହିସାବରେ ସେମାନେ ଲାଗିକି ରୁହନ୍ତୁ। ତା ମାନେ ହେଉଛି, ଧର ଏବେ ଫ୍ୟାମିଲିର ଜଣେ ବ୍ୟକ୍ତି ଅଛନ୍ତି, ସେ କହୁଛନ୍ତି ଘରେ ବହୁତ ଝଗଡ଼ା ହେଉଛି, ଯାହା ବି ହେଉଛି, କିନ୍ତୁ ସେଇଟା ହେଉଛି ତାଙ୍କର ସ୍ୱାଭାବିକ ସ୍ଥିତି। ସିଏ ଏବେ ବୃନ୍ଦାବନ ପଳେଇ ଯାଆନ୍ତୁ, ବୃନ୍ଦାବନରେ 8 ଦିନ 10 ଦିନ ରହିଲା ପରେ ନିଶ୍ଚିତ ମାତ୍ରାରେ ବିରକ୍ତ ଲାଗେ, ଆପଣ ଜପ କରିବା ପାଇଁ ଇଚ୍ଛା ହେବନି, ବୁଝିପାରିଲେ ନା? ତ ତା ଅପେକ୍ଷା ଘରେ ରୁହନ୍ତୁ, ଯେଉଁ ଝଗଡ଼ା ଝାଣ୍ଟି ବି ଯାହା ବି ହେଉଛି, ତା ଭିତରେ ଆପଣ ଭକ୍ତି କରିବା ପାଇଁ ବେଶୀ ଆପଣଙ୍କୁ ପ୍ରେରଣା ଲାଗିବ। ତା ଭିତରେ ଆପଣ ଭକ୍ତି ସୁନ୍ଦର ଭାବରେ କରିପାରିବେ। ଯେଉଁ ପ୍ରତ୍ୟେକ ଦିନର ଯାହା ବି ଅସୁବିଧା ଦେଖୁଛନ୍ତି, ତ ଆପଣ ଦେଖିବେ ବହୁତ ପ୍ରକାର ଅସୁବିଧା ହେଉଛି, କିଛି ହୁଏତ କିଛିଟା ହୁଏତ ଆପଣଙ୍କୁ ଭଲ ଲାଗୁଛି, କିଛିଟା ଭଲ ଲାଗୁନି, ତା ଭିତରେ ଆପଣ ଭକ୍ତି ଅଧିକ କରିପାରିବେ। ତା ସହିତ ଆଉ ଗୋଟେ ଜିନିଷ ଦେଖନ୍ତୁ, ପ୍ରାୟ ସମୟରେ ଆମେ ଭାବନ୍ତି ଭକ୍ତି ମାନେ ହେଉଛି ଶୁଦ୍ଧ ସ୍ଥିତିକୁ ଆସିଯିବା। ଯେତେବେଳେ ଭକ୍ତି ଆସି ଆମେ ଭକ୍ତି କରୁଛନ୍ତି ମାନେ ଆଉ ସେ ବ୍ୟକ୍ତିଙ୍କ ଭିତରେ କିଛି ବି ଖରାପ ଗୁଣ ରହିବନି, କିମ୍ବା ଆମେ ଯଦି କିଛି ବି ଖରାପ କାମ କରିଦେଉଛନ୍ତି, ତାହେଲେ ତାମାନେ ଆମେ ଭକ୍ତି କରିବା ପାଇଁ ଯୋଗ୍ୟ ନୁହେଁ। ଇଏ ହେଉଛି ସବୁଠାରୁ ଯଦି ଥାଏ ମାନେ ଭ୍ରାନ୍ତ ଧାରଣା। ସାଧାରଣତଃ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ବହୁତ ମାତ୍ରାରେ ଇଚ୍ଛା ଅଛି, ବିଭିନ୍ନ ପ୍ରକାରର ଇଚ୍ଛା ଅଛି, ବିଭିନ୍ନ ପ୍ରକାରର ଇଚ୍ଛା ଅଛି, ଆଉ ବହୁତ ସାରା ପୂର୍ବ ସଂସ୍କାର ଆମେ ନେଇକି ଆସିଛନ୍ତି। ତ ବହୁତ ଜନ୍ମର ପୂର୍ବ ସଂସ୍କାର ନେଇକି ଆସିଛନ୍ତି। ଆମେ ଜଷ୍ଟ ମାଳା ଏବେ ଷ୍ଟାର୍ଟ କରୁ କରୁ ଆମର ସବୁ ପ୍ରକାରର ଏବେ ଅସୁବିଧା ଚାଲିଯିବ, ବ୍ୟାଡ୍ ହ୍ୟାବିଟ୍ସ ଚାଲିଯିବ। ଇଏ ତ ସବୁଠୁ ଭ୍ରାନ୍ତ ଧାରଣା ନା। ଆଉ ଏଇଥିପାଇଁ ସାଧାରଣତଃ ବହୁତ ପ୍ରକାରର ଭକ୍ତ ଛାଡ଼ିକି ପଳାନ୍ତି ଯେ ସାଧାରଣତଃ ଭକ୍ତି କରିବା ମାନେ ତ ସବୁଠୁ ଶୁଦ୍ଧିକରଣ ହେଇକି ରହିବା ନା, ମୁଁ ତ ଶୁଦ୍ଧିକରଣରେ ନାହିଁ, ତେଣୁ କ'ଣ ପାଇଁ ଭକ୍ତି କରିବା? ଆଉ ବହୁତ ସମୟରେ କ'ଣ ହୁଏ, ଯେଉଁମାନେ ସାଧାରଣତଃ ହୁଏତ ପ୍ରଚାର କରୁଛନ୍ତି, ଆମେ କ'ଣ କୁହନ୍ତି ନା ସବୁ ଶୁଦ୍ଧିକରଣ ରହିବା ଦରକାର, ଏଇଟା କରିବା ଦରକାର, ସେଟା କରିବା ଦରକାର। ଯେତେବେଳେ ଜଣେ ବ୍ୟକ୍ତି ଦେଖୁଛି ଯେ ମୁଁ ତ ସେଇ ଶୁଦ୍ଧିକରଣ ଷ୍ଟେଜରେ ରହିପାରୁନି, ତାହେଲେ ମୁଁ ତ ଭକ୍ତି କରିବା ପାଇଁ ସାଧାରଣତଃ ଯୋଗ୍ୟ ନୁହେଁ ବୋଧେ। କିନ୍ତୁ ସାଧାରଣତଃ ଦେଖନ୍ତୁ, ଭଗବାନ ଭଗବତ ଗୀତାର ନବମ ଅଧ୍ୟାୟର 31 ନମ୍ବର ଶ୍ଲୋକରେ ଏବେ କ'ଣ କହୁଛନ୍ତି? ଅପିଚେତ ସୁଦୁରାଚାର ଭଜନ୍ତେ ମାମ ଅନନ୍ୟ ଭାଗ ସାଧୁରେବ ସମନ୍ତବ୍ୟ ସମ୍ୟକ ଅବସ୍ଥିତ ହି ସହ। ସାଧାରଣତଃ ଏଠି କ'ଣ କହୁଛନ୍ତି ଯେ କୌଣସି ବି ବ୍ୟକ୍ତି ଯିଏକି ଜଣେ ହୁଏତ ବହୁତ ଖରାପ କାର୍ଯ୍ୟରେ ବି ଲିପ୍ତ ହେଇଯାଉଛନ୍ତି, କିନ୍ତୁ ଯଦି ମୋର ଭକ୍ତି କରୁଛନ୍ତି, ତାହେଲେ ମୁଁ ତାଙ୍କୁ ଶୁଦ୍ଧ ହିସାବରେ, ସାଧୁ ହିସାବରେ ଗ୍ରହଣ କରୁଛି। କିନ୍ତୁ ସାଧାରଣତଃ ଦେଖନ୍ତୁ, ଆମେ କୌଣସି ବ୍ୟକ୍ତିକି ଭକ୍ତି କରୁଛନ୍ତି, କିନ୍ତୁ କିଛି ଯଦି ମିଷ୍ଟେକ୍ ତ ବହୁତ ବଡ଼ କଥା, ସେ ଯଦି କେଉଁଠି ୱାର୍ଡ଼ ବି ଏପଟ ସେପଟ ହେଲା, ଆମେ ସାଧାରଣତଃ ଜଜମେଣ୍ଟ କରିବାରେ ଏକଦମ ଉସ୍ତାଦ। ସାଧାରଣତଃ ବହୁତ ସମୟରେ ଆମେ କ'ଣ ହେଉଛି, ସାଧାରଣତଃ ଭକ୍ତିକୁ ଆସିଲା ମାନେ ଆମେ ସାଧାରଣତଃ ଜଜମେଣ୍ଟ କରିବାଟା ବେଶୀ ଷ୍ଟାର୍ଟ କରିଦେଉଛନ୍ତି।
ଯେ ସିଏ ବ୍ୟକ୍ତି ହୁଏତ ନନଭେଜ୍ ଖାଉଛନ୍ତି, ସିଏ ଏମିତି କଥା କହୁଛନ୍ତି, ସିଏ ସେମିତି କଥା କହୁଛନ୍ତି। ସାଧାରଣତଃ ଆମେ ଭକ୍ତିକୁ ଆସିବା ପୂର୍ବରୁ ଲୋକଙ୍କୁ ହୁଏତ ଗ୍ରହଣ କରିବାଟା ଆମର ଅଧିକ ରହୁଛି, କିନ୍ତୁ ଭକ୍ତିକୁ ଯେତେବେଳେ ଆସିଯାଉଛନ୍ତି, ଆମକୁ ଲାଗୁଛି ଯେ ଆମେ ଯେହେତୁ ଭକ୍ତ, ତେଣୁ ଆମକୁ ଏବେ ଅଧିକାର ମିଳେ ଯେ ଆମେ ସମସ୍ତଙ୍କୁ ଜଜ୍ କରିବା। ସିଏ ଏମିତି ପୋଷାକ ପିନ୍ଧୁଛନ୍ତି, ସେ ଏମିତି ଖାଦ୍ୟ ଖାଉଛନ୍ତି, ସିଏ ହୁଏତ ଏମିତି ବ୍ୟବହାର କରୁଛନ୍ତି, ସେ ଏମିତି କଥା କହୁଛନ୍ତି। କିନ୍ତୁ ଦେଖନ୍ତୁ, ଭକ୍ତିର ମୂଳ ଅଙ୍ଗ ହେଉଛି ପ୍ରତ୍ୟେକ ବ୍ୟକ୍ତିକୁ ଗ୍ରହଣ କରିବା। କୃଷ୍ଣ ଏବେ କ'ଣ କହିଲେ ଯେ କୌଣସି ବ୍ୟକ୍ତି ଯଦି ବହୁତ ପ୍ରକାରର ପାପ କାର୍ଯ୍ୟରେ ଲିପ୍ତ ବି ଅଛନ୍ତି, ମୁଁ ତାଙ୍କୁ ସାଧୁ ହିସାବରେ ଗ୍ରହଣ କରୁଛି। ଏଠି ବୁଝିବା ପାଇଁ ଚେଷ୍ଟା କରନ୍ତୁ କେଉଁଥିପାଇଁ। ତ ଅର୍ଜୁନ ଏବେ ପଚାରୁଛନ୍ତି, ଆପଣ ସାଧୁ ହିସାବରେ ଏଇଥିପାଇଁ କେଉଁ ହିସାବରେ ଗ୍ରହଣ କରୁଛନ୍ତି? ହୁଏତ ସିଏ ଯେତେବେଳେ ପାପ କାର୍ଯ୍ୟ କରୁଛନ୍ତି, ସିଏ ଏବେ ଅସାଧୁ, ଯେତେବେଳେ ଠିକ୍ କାର୍ଯ୍ୟ କରୁଛନ୍ତି ହୁଏତ ସାଧୁ। କହିଲେ, ନାଇଁ ନାଇଁ ନାଇଁ, ମୁଁ ସବୁବେଳେ ପାଇଁ ସାଧୁ ହିସାବରେ ଗ୍ରହଣ କରୁଛି। ତାହେଲେ ଅର୍ଜୁନ ଏବେ ପଚାରୁଛନ୍ତି, ତାହେଲେ କେବେ ସିଏ ଏବେ ଶୁଦ୍ଧିକରଣ ହେଇଯିବେ? ତ କୃଷ୍ଣ ଏବେ କ'ଣ କହୁଛନ୍ତି? କହୁଛନ୍ତି, କ୍ଷିପ୍ରଂ ଭବତି ଧର୍ମାତ୍ମା ଶାଶ୍ୱଚ୍ଛତି ନିଗଚ୍ଛତି କୌନ୍ତେୟ ପ୍ରିୟ ଜାନାହି ନ ମେ ଭକ୍ତ ପ୍ରଣଶ୍ୟତି। ବହୁତ ଜଲ୍ଦି ସିଏ ଏବେ ଶୁଦ୍ଧିକରଣ ହେବେ। ଆଉ ହେ ଅର୍ଜୁନ, ମୁଁ ତୁମକୁ କଥା ଦଉଛି, ତୁମେ ଏବେ ଡିକ୍ଲେୟାର କର ଯେ ମୋର ଭକ୍ତ କେବେ ବି ବିନାଶ ହେଇଯିବନି, ତାର କେବେ ଫଲ୍ ଡାଉନ୍ ହବନି। ଏଠି ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯେତେବେଳେ କୃଷ୍ଣ କହୁଛନ୍ତି ଯେ ଯଦି ବି କୌଣସି ବହୁତ ପ୍ରକାରର ଘୃଣ୍ୟ କାର୍ଯ୍ୟ କରୁଛନ୍ତି, ତା ମାନେ ହେଉଛି ପ୍ରତ୍ୟେକ ବ୍ୟକ୍ତି ତାର ପୂର୍ବ ସଂସ୍କାର ନେଇକି ଭକ୍ତିକୁ ଆସୁଛି, ପୂର୍ବ ସଂସ୍କାର ନେଇକି ଭକ୍ତିକୁ ଆସୁଛି। ହୁଏତ ଜଣେ ବ୍ୟକ୍ତି ହୁଏତ ଆଳସ୍ୟ, ହୁଏତ ଜଣେ ବ୍ୟକ୍ତି ହୁଏତ ଆଉ କିଛି ଖରାପ କାର୍ଯ୍ୟ ଅଛି, ହୁଏତ ଜଣେ ବ୍ୟକ୍ତି ହେଉଛି ବହୁତ ମାନେ ହୁଏତ ଖାଇବାର ଅଭ୍ୟାସ, ଜଣେ ଭକ୍ତ ହୁଏତ ରାଗି, ଯାହା ବି ହଉ, ତାର ପୂର୍ବ ସଂସ୍କାର ଯେହେତୁ ନେଇକି ଆସୁଛି, ସେ ହେଲ୍ପଲେସ୍। ଏ ସଂସାରର ପ୍ରତ୍ୟେକ ବ୍ୟକ୍ତି ହେଲ୍ପଲେସ୍। ତ ଆମେ ଯଦି କେବଳ ତାଙ୍କୁ ବାସ୍ ଚର୍ଚ୍ଚା କରିବା, ଇଙ୍ଗିତ କରିବା, ତାକୁ ଇଏ କରିବା, ତାହେଲେ ସେ ଭକ୍ତି କେମିତି କରିବେ? କରିପାରିବେନି। ତ ଭକ୍ତିର ମୂଳ କଥା ହେଉଛି ଯେ ଆମେ ସାଧାରଣତଃ ଜଣକୁ ଏଜ୍ ୟୁଜୁଆଲ୍ ଆକ୍ସେପ୍ଟ କରିବା ଦରକାର, ତାଙ୍କୁ ସପୋର୍ଟ କରିବା ଦରକାର। ଦେଖ, ଦୁଇଟା କଥା ଏଇଠି ଆସିପାରେ। ଗୋଟେ କଥା ହେଉଛି, ଆମେ ଯେତେବେଳେ ଜଣଙ୍କ ବିଷୟରେ ଚର୍ଚ୍ଚା କରୁଛନ୍ତି, ତାଙ୍କୁ ହୁଏତ ସାହାଯ୍ୟ କରୁଛନ୍ତି ଏବେ ଶୁଦ୍ଧିକରଣ ହେଇଯିବା ପାଇଁ, କିମ୍ବା ଆମେ ତାଙ୍କୁ ଚର୍ଚ୍ଚା କରୁଛନ୍ତି, ଆମେ ଜଷ୍ଟ ମାନେ ଆମର ହୁଏତ କେଉଁଥିପାଇଁ ଆମେ ହୁଏତ ପରଚର୍ଚ୍ଚାରେ ଲାଗିକି ରହିଛନ୍ତି। ତ ଏଠି ଦେଖନ୍ତୁ, ତ ଏଠି କ'ଣ ହେଉଛି, ଯଦି ଆମେ ସାଧାରଣତଃ ଶୁଦ୍ଧିକରଣ କରିବାକୁ ଚାହୁଁଛନ୍ତି, ତାହେଲେ ତାର ପ୍ରୋସେସଟା ଅଲଗା ଅଛି। ତାଙ୍କୁ ହୁଏତ ଆମେ ଆରାମସେ କଥା ହେଇପାରିଲେ କିମ୍ବା ତାଙ୍କର ଯିଏ ଅଥରିଟି ସିଏ ତାଙ୍କର ଶୁଦ୍ଧିକରଣ କରେ। କିନ୍ତୁ ଆମେ ସାଧାରଣତଃ ଚର୍ଚ୍ଚା କଲେ ଏଠି କ'ଣ ହେବ, କୌଣସି ବ୍ୟକ୍ତି ସାଧାରଣତଃ ହତୋତ୍ସାହିତ ହେଇଯିବେ ପ୍ରତ୍ୟେକ ଜିନିଷକୁ ଯଦି ଆମେ ଚର୍ଚ୍ଚା କରନ୍ତି। କିନ୍ତୁ ଯଦି ଆମେ ଜଣେ ବ୍ୟକ୍ତିଙ୍କୁ ସାଧାରଣତଃ ଗ୍ରହଣ କରନ୍ତି, ତାହେଲେ ସିଏ ଏଠି ବହୁତ ସାଧାରଣତଃ କମ୍ଫର୍ଟେବୁଲ୍ ଫିଲ୍ କରେ ଯେ ଯାହା ହଉ ଜଣେ ବ୍ୟକ୍ତି ମୋତେ ଗ୍ରହଣ କରୁଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ମୋତେ ଭକ୍ତିରେ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଦେଖନ୍ତୁ, ଏଠି ଭକ୍ତିର ନେକ୍ସଟ ଅଙ୍ଗ କ'ଣ ନା କୌଣସି ବ୍ୟକ୍ତିଙ୍କୁ ତାଙ୍କୁ ଗ୍ରହଣ କରିବା। କାରଣ ପ୍ରତ୍ୟେକ ବ୍ୟକ୍ତି ହେଲ୍ପଲେସ୍, ତାଙ୍କର ଯେଉଁ ପୁରୁଣା ସ୍ୱାଭାବିକ ଗୁଣ ପାଇଁ ସେ ତ ଯାହା ହେଲେ ହେଲ୍ପଲେସ୍ ହିସାବରେ ସେ ତ କରିବେ ନା। ତେଣୁ ଯଦି ଆମେ ଭକ୍ତିରେ କହିଦେବା ଯେ କେବଳ ଶୁଦ୍ଧ ଥିବା ବ୍ୟକ୍ତି ହିଁ ଭକ୍ତି କରେ, ତାହେଲେ ତ କେହି ଭକ୍ତି କରିପାରିବେନି, କେହି ବି ଭକ୍ତି କରିପାରିବେନି। ଯଦି ଆମେ କହିଦେବା ଶୁଦ୍ଧିକରଣ ହେଲା ପରେ, ଆଉ ସାଧାରଣତଃ ଦେଖନ୍ତୁ, ଶାସ୍ତ୍ରରେ କେଉଁଠି ବି ଲେଖାଯାଇନି ଯେ ଜଣେ ଯଦି କିଛି ଖରାପ କାର୍ଯ୍ୟରେ ଲିପ୍ତ ଅଛନ୍ତି ସେ ଭକ୍ତି କରିପାରେ। ସେ କହିଲେ ଯେ ଭକ୍ତି କରିବା ଦ୍ୱାରା ଧୀରେ ଧୀରେ ଶୁଦ୍ଧିକରଣ ହେବେ। ତେଣୁ ସେକେଣ୍ଡ ଜିନିଷ ହେଉଛି, ଆମକୁ ବୁଝିବାକୁ ପଡ଼ିବ ଯେ ଧୀରେ ଧୀରେ ଯେତେବେଳେ ଏବେ ଭକ୍ତି କରିବା ଷ୍ଟାର୍ଟ କରିବେ, ଆଉ କରିବା ସହିତ ଧୀରେ ଧୀରେ ଏବେ ଶୁଦ୍ଧିକରଣ ହେବେ। ତାପରେ ଆଉ ଗୋଟେ ଜିନିଷ କ'ଣ, ଆମେ ସାଧାରଣତଃ ଭାବନ୍ତି ଯେ ଭକ୍ତିକୁ ଆସିଗଲେ ମାନେ ଆମେ ଏଇ ଜନ୍ମରେ ହିଁ ଭଗବାନଙ୍କୁ ପ୍ରାପ୍ତ ହେଇଯିବା। ଭଗବାନଙ୍କୁ ଏଇ ଜନ୍ମରେ ହୁଏତ ପ୍ରାପ୍ତ ହେବା ଆମର ଲକ୍ଷ୍ୟ ରହିବା ଦରକାର, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ନିଜର ସ୍ଥିତି ହିସାବରେ ସାଧାରଣତଃ ଅଗ୍ରଗତି କରିବା ଦରକାର। ଭଗବାନ ସେଥିପାଇଁ ସପ୍ତମ ଅଧ୍ୟାୟରେ କ'ଣ କହିଲେ ନା, ବହୁନାମ ଜନ୍ମନାମ ଅନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ତ କ'ଣ କହୁଛନ୍ତି? ବହୁନାମ ଜନ୍ମନାମ ଅନ୍ତେ, ପ୍ରତ୍ୟେକ ବ୍ୟକ୍ତି ସାଧାରଣତଃ ଯେତେବେଳେ ଭକ୍ତି କରିବା ଷ୍ଟାର୍ଟ କରୁଛନ୍ତି, ବହୁ ଜନ୍ମ ପରେ ଜ୍ଞାନୀ ବ୍ୟକ୍ତି ଯିଏ, ବହୁନାମ ଜନ୍ମନାମ ଅନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟନ୍ତେ, ବହୁ ଜନ୍ମ ପରେ ଯିଏ ବୁଦ୍ଧିମାନ ବ୍ୟକ୍ତି ମୋତେ ପ୍ରାପ୍ତ ହୁଅନ୍ତି। ତାପରେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ, ଯେତେବେଳେ ଜାଣିଦେବେ ଯେ ସବୁ କିଛି ହେଉଛନ୍ତି ଭଗବାନ ବାସୁଦେବ, ତ ସେ ଯେଉଁ ସୋଲଟା ବହୁତ ରେୟାର। ତା ମାନେ ହେଉଛି ଯେ ଏଇ ଯେଉଁ ପ୍ୟୁରିଫିକେସନର ପ୍ରୋସେସଟା ରହିଛି, ଏଇଟା ବହୁତ ଲମ୍ବା ଟାଇମ୍। ଏଇଟା ନୁହେଁ ଯେ ଜଷ୍ଟ 20-30 ବର୍ଷରେ ଚାଲିଯିବ, 50 ବର୍ଷରେ ଚାଲିଯିବ, ଯାଇପାରେ ନ ଯାଇପାରେ। ଜଣେ ବ୍ୟକ୍ତିଙ୍କର ଯଦି ବହୁତ ଶୁଦ୍ଧିକରଣ ଅଛନ୍ତି କିମ୍ବା ବହୁ ଜନ୍ମରୁ ଏବେ ଶୁଦ୍ଧିକରଣ ପ୍ରୋସେସରେ ଅଛନ୍ତି, ତାହେଲେ ଶୁଦ୍ଧ ହେଇକି ତ ପଳେଇଯିବେ। କିମ୍ବା ବହୁ ଜନ୍ମ ଧରି ଶୁଦ୍ଧିକରଣ ହେଇନାହାନ୍ତି, ଏବେ ଶୁଦ୍ଧିକରଣ ଭକ୍ତିକୁ ଆସିଲେ ଧୀରେ ଧୀରେ ଶୁଦ୍ଧିକରଣ ହେବେ। ତେଣୁ ପେସେନ୍ସ ରଖିବା ଦରକାର। କିନ୍ତୁ ବହୁ ସମୟରେ କ'ଣ ନା, ଆମେ ଯେତେବେଳେ ବାରମ୍ବାର ଶୁଣନ୍ତି ଏଇ ଜନ୍ମରେ ହେଇଯିବା ଦରକାର, ଆମେ ଏତିକି ଅଗ୍ରଗତି କରିଦେବା ଦରକାର, ଇଏ କରିଦେବା ଦରକାର, ତ କେଉଁଠି ନା କେଉଁଠି ପ୍ରତ୍ୟେକ ବ୍ୟକ୍ତି ନିଜ ସ୍ଥିତି ହିସାବରେ ଯେତେବେଳେ ଅଗ୍ରଗତି କରିବା ପାଇଁ ଚାହୁଁଛନ୍ତି, ତ ଏଠି ହତୋତ୍ସାହିତ ହେଇଯାନ୍ତି, ଏ ବୋଧେ ମୋ ପାଇଁ ଭକ୍ତି ଯୋଗ୍ୟ ନୁହେଁ। ଆଉ ତ ଭକ୍ତି ମୁଁ ତ ସାଧାରଣତଃ ପ୍ରତ୍ୟେକ ସମୟରେ ସାଧାରଣତଃ ଅଭ୍ୟାସ କରୁଛି, ପୁଣି ଥରେ ଫଲ୍ ଡାଉନ୍ ହେଇଯାଉଛି, ତ ମୋ ପାଇଁ ଭକ୍ତି ନୁହେଁ, ତ ତେଣୁ ମୁଁ ଭକ୍ତି କାହିଁ କରିବି, ମୁଁ ସାଧାରଣତଃ ଭକ୍ତଙ୍କ ସହିତ କ'ଣ ପାଇଁ ମିଶିବି? ତ କେଉଁଠି ନା କେଉଁଠି ଆମକୁ ବୁଝିବା ପାଇଁ ପଡ଼ିବ ଯେ ଏଇ ଯେଉଁ ଭକ୍ତିର ପ୍ରୋସେସ୍। ଆଉ ଗୋଟେ ଜିନିଷ ସାଧାରଣତଃ ଦେଖନ୍ତୁ, ଆମେ ଧର ଯେଉଁ କହୁଛନ୍ତି ଯେ ଏଇ ଜନ୍ମରେ ଆମେ ଯାହା ବି ଭକ୍ତି କଲେ, ତ କୃଷ୍ଣ ଦେଖୁଛନ୍ତି ଯେ ଆମର ମାନସିକ ସ୍ଥିତି ଏବେ କେତିକି ହେଇଛି, କେଉଁ ସ୍ଥିତିରେ ରହିବା ଦରକାର। ତ ଆମକୁ ଯଦି ସେଇ ଜାଗାରେ ସେମିତିଆ ପରିବେଶରେ ସେମିତିଆ ପରିବାରରେ ଜନ୍ମ ଦେଲେ ଆମେ ପୁଣି ଥରେ ଭକ୍ତିରେ ଅଗ୍ରଗତି କରିବା। ତେଣୁ ଏଥିରେ ବହୁତ ହତୋତ୍ସାହିତ ହେବାର କ'ଣ ଅଛି? ମୁଁ ଏଠି କହୁନି ଯେ ଆପଣ ଗୋଟେ ଜନ୍ମରେ ଭକ୍ତି କିମ୍ବା ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ଚେଷ୍ଟା କରିବା ଦରକାର ନିଶ୍ଚିତ ମାତ୍ରାରେ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ନିଜର ସ୍ଥିତି ଦେଖିବା ଦରକାର। ଆମେ ଦେଖୁଛନ୍ତି ଆମେ ସକାଳେ ଉଠି ପାରୁନାହାନ୍ତି, ସକାଳେ ଉଠିଲା ବେଳକୁ ଆମ ନିଦ ଲାଗୁଛି, ମାଳା କରିପାରୁନାହାନ୍ତି, କିନ୍ତୁ ଆମେ ଭାବୁଛନ୍ତି ଏଇ ଜନ୍ମରେ ଆମେ ଭଗବାନଙ୍କ ଧାମକୁ ପଳେଇଯିବୁ। ତ କେଉଁଠି ନା କେଉଁଠି ଦେଖନ୍ତୁ, ଆମେ କେବଳ ତ ଡିଜାୟାର ବହୁତ ବଡ଼ କରିଦେଲେ ହେବନି, ଆମର ସ୍ୱାଭାବିକ ଏବେ ସ୍ଥିତି କେତିକି ହେଇଛି ତ ଦେଖିବାକୁ ପଡ଼ିବ। ଯେଉଁ ସ୍ଥିତିରେ ଅଛନ୍ତି ସେଇଭଳି ପରିବେଶ ପାଇଲେ ଆମେ ସାଧାରଣତଃ ଭକ୍ତି ଭଲ ହିଁ କରିପାରିବା। ଆପଣ ଦେଖନ୍ତୁ, ଧର ଯା ଆପଣଙ୍କର ସ୍ଥିତି ଏବେ 4 ମାଳା କରୁଛନ୍ତି, କିନ୍ତୁ ଆପଣ ଦେଖିବେ ଏମିତି ଭକ୍ତଙ୍କ ସହିତ ଅଛନ୍ତି ଯିଏ ହୁଏତ ପ୍ରତ୍ୟେକ ଦିନ 16 ମାଳା, 18 ମାଳା, 20 ମାଳା କରୁଛନ୍ତି। ଆପଣ ଗୋଟେ ଟାଇମ୍ରେ ହେଇପାରେ, ଯେଉଁ କୁହନ୍ତିନି ନା, ଯେତେବେଳେ ଆପଣ ଫାୟାର ପାଖରେ ଅଛନ୍ତି, ଆଇଦର ଆପଣ ଫାୟାର ଦ୍ୱାରା ବହୁତ ଉତ୍ସାହିତ ହେଇଯିବେ କିମ୍ବା ଫାୟାରରେ ଆପଣ ଜଳିଯିବେ, ସେମିତି ଟାଇପ୍ର। ଆପଣ ଯେତେବେଳେ ସେମିତି ଟାଇପ୍ର ଭକ୍ତଙ୍କ ପରିବେଶରେ ଅଛନ୍ତି, ବହୁତ ସମୟରେ ଏମିତି ବି ହେଇପାରେ ଯେ ମୁଁ ଏମାନଙ୍କ ସହିତ ରହିବା ପାଇଁ ଯୋଗ୍ୟ ନୁହେଁ, ମୁଁ ଛାଡ଼ିଦେବି। ତ ବହୁତ ସମୟରେ ହୁଏ, ତେଣୁ ହତୋତ୍ସାହିତ ବି ବହୁତ ଜଣ ହେଇଯିବେ। ତେଣୁ ସେଇଥିପାଇଁ ସ୍ୱାଭାବିକ ଭାବରେ ମୁଁ ଏବେ କେଉଁ ସ୍ଥିତିରେ ଅଛି, କେମିତି ଭକ୍ତିରେ ଆଗକୁ ବଢ଼ିବା ଦରକାର, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆନାଲିସିସ୍ କରିବା ଦରକାର। ଏବେ ନେକ୍ସଟ ଦେଖନ୍ତୁ, ତ ଅର୍ଜୁନଙ୍କୁ ଏବେ କୃଷ୍ଣ ଭଗବଦ୍ ଗୀତା ସମ୍ପୂର୍ଣ୍ଣ ମାତ୍ରାରେ କହିଦେଲେ। ତ କହିଦେଲା ପରେ କ'ଣ କହିଲେ? କହିଲେ ଯଥା ଇଚ୍ଛାସି ତଥା କୁରୁ। ତା ମାନେ ହେଉଛି ଯେ ସେ ବ୍ୟକ୍ତିଙ୍କୁ, ଅର୍ଜୁନଙ୍କୁ ଏବେ କମ୍ପ୍ଲିଟଲି ଫ୍ରିଡମ୍ ଦେଲେ ଯେ ଅର୍ଜୁନ ତୁମେ ଚଏସ୍ କର। ଏଇଠି ଦେଖନ୍ତୁ ବହୁତ ବୁଝିବାର ଅଛି, ପ୍ରତ୍ୟେକ ବ୍ୟକ୍ତି ଯଦି ସ୍ୱାଭାବିକ ଭାବରେ ତାଙ୍କ ଚଏସ୍ ହିସାବରେ ଭକ୍ତି ହିଁ କରୁନାହାନ୍ତି, ଖୋଲିକି ନିଜ ଇଚ୍ଛା ହିସାବରେ ଭକ୍ତି କରୁନାହାନ୍ତି, ଆମେ କେବଳ ତାଙ୍କ ପଛରେ ପଡ଼ୁଛନ୍ତି, ପଛରେ ପଡ଼ୁଛନ୍ତି, ପଛରେ ପଡ଼ୁଛନ୍ତି, ସାଧାରଣ ପଛରେ ପଡ଼ିକି। କାରଣ ଦେଖନ୍ତୁ, ଭକ୍ତି ହେଉଛି ସେଲ୍ଫ ରିଏଲାଇଜେସନ୍, ସେଲ୍ଫ ରିଏଲାଇଜେସନ୍, ସେଲ୍ଫ ବୁଝିପାରିଲେ? ଯେତେ ଯାଏଁ ସେ ବ୍ୟକ୍ତିଙ୍କର ସେଲ୍ଫ ରିଏଲାଇଜେସନ୍ ଆସିନି, ଆମେ ପଛରେ ପଡ଼ୁଛନ୍ତି, ପଛରେ ପଡ଼ୁଛନ୍ତି, ପଛରେ ପଡ଼ୁଛନ୍ତି। ବହୁତ ସମୟରେ ପଛରେ ପଡ଼ି ପଡ଼ି ସାଧାରଣତଃ ବ୍ୟକ୍ତି ବି ହତୋତ୍ସାହିତ ହେଇଯାଆନ୍ତି। ତେଣୁ ସାଧାରଣତଃ ବ୍ୟକ୍ତିଙ୍କୁ ବି ଫ୍ରିଡ଼ମ୍ ଦେବା ଦରକାର ଯେ ତୁମେ ଭକ୍ତିରେ ଧୀରେ ଧୀରେ ଆଗେଇବା ସହିତ କେମିତି ହୁଏତ ଆଗକୁ ଯେତେବେଳେ ରିଏଲାଇଜେସନ୍ ଆସିବ ସେତେବେଳେ ଭକ୍ତି କରିପାରିବ। ପ୍ରାୟ ସମସ୍ତେ ଦେଖନ୍ତୁ, ରିଏଲାଇଜେସନ୍ ଯେଉଁ କଥା କହୁଛନ୍ତି ନା, ଯେଉଁ ବ୍ୟକ୍ତି, ତାମାନେ ଦେଖନ୍ତୁ ଅର୍ଜୁନଙ୍କୁ ଏଠି କୃଷ୍ଣ କମ୍ପ୍ଲିଟଲି ଫ୍ରିଡ଼ମ୍ ଦେଲେ ଯେ ତୁମେ ଚଏସ୍ କର କେମିତି ବଞ୍ଚିବାର ଅଛି। କାରଣ ଦେଖନ୍ତୁ, ଜଣେ ବ୍ୟକ୍ତି ଯେତେ ଯାଏଁ ଖୋଲିକି ତାଙ୍କ ଜୀବନ ବଞ୍ଚି ପାରୁନା, ସେ ଭକ୍ତି ବି ଖୋଲିକି କରିପାରିବେନି। ଏଇଟା ନିଶ୍ଚିତ ମନେ ରଖନ୍ତୁ, ଯଦି ଆପଣ ଖୋଲିକି ଜୀବନଟାକୁ ବଞ୍ଚି ପାରୁନାହାନ୍ତି, ଆପଣ ଭକ୍ତି ବି ଖୋଲିକି କରିପାରିବେନି। ଆପଣ ଯେତେବେଳେ ଭକ୍ତି କରିବେ ସେଠି ବି ଫର୍ମାଲିଟି ମେଣ୍ଟେନ୍ କରିବେ, ଆଉ ମ୍ୟାକ୍ସିମମ୍ ଟାଇମ୍ରେ ସେଇଆ ହିଁ ହେଉଛି। କାରଣ ସାଧାରଣତଃ ଆମେ ପରିବାରର, ସମାଜରେ ଏସବୁ ବନ୍ଧନରେ ଅଛନ୍ତି ନା, ତ ବନ୍ଧନର ଜଷ୍ଟ ଗୋଟେ ରିଲାକ୍ସମେଣ୍ଟ ପାଇଁ ଆମେ ଭକ୍ତି କରିବା ପାଇଁ ପଳେଇଛନ୍ତି, କିନ୍ତୁ ଭକ୍ତି କଲାବେଳେ ବି କିଛି ଦିନ ପରେ ଆମେ ସେ ଯେଉଁ ଖୋଲିକି ଆମେ କରିପାରିବା। ଯେତେବେଳେ ଜଣେ ଜୀବଟା ପୁରା ଖୋଲିକି ଜୀବନଟା ବଞ୍ଚି ପାରୁଛି, ଯେତେବେଳେ ଭକ୍ତି କରିବା ପାଇଁ ଯିବ ନା, ସେ ଖୋଲିକି କରିପାରିବ। ତ ଖୋଲି କେତେବେଳେ କରିପାରିବ? ତାକୁ ସେତିକି ଫ୍ରିଡ଼ମ୍ ତ ଦେଲେ। କିନ୍ତୁ ସାଧାରଣତଃ ଆମେ ବହୁତ ସମୟରେ କ'ଣ କୁହନ୍ତି ନା, ସବୁ ରେଷ୍ଟ୍ରିକ୍ସନ୍ ଏସବୁ ଲଗେଇ ଦିଅନ୍ତି, ଏଇଟା କରିବାର ଅଛି, ଏଇଟା ନିଶ୍ଚିତ ମାତ୍ରାରେ ପ୍ରତ୍ୟେକ ହୁଏତ ଭକ୍ତି ଯେତେବେଳେ କରୁଛନ୍ତି ତାର ବହୁତ ସାରା ରହିଛି ନୀତି ନିୟମ, ବହୁତ ସାରା ରହିଛି, କିନ୍ତୁ ତାରି ଭିତରେ ବି ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାଧାରଣତଃ ନିଜେ ହିଁ ଏବେ ଏନାଲିସିସ୍ କରିବାକୁ ପଡ଼ିବ ଯେ ମୁଁ କେମିତି ହିସାବରେ ଭକ୍ତି କରିବି। ସବୁ ନୀତି ନିୟମ ଜାଣିବାର ଅଛି, ନିଜର ସ୍ୱଭାବକୁ ଜାଣିବାର ଅଛି, ନିଜର ସ୍ଥିତିକୁ ଜାଣିବାର ଅଛି, ଏବେ କେମିତି ଅଗ୍ରଗତି କରିବେ। ସାଧାରଣତଃ ଦେଖନ୍ତୁ, ହୁଏତ ଆମେ ଜଣଙ୍କର ସପୋର୍ଟ ଦରକାର, କିନ୍ତୁ ତା ମାନେ ନୁହେଁ ଯେ ପୁରା ଏକଦମ ସେ ବ୍ୟକ୍ତିଙ୍କର କଣ୍ଟ୍ରୋଲରେ କର। କାରଣ କଣ୍ଟ୍ରୋଲରେ ଯେତେବେଳେ ଯିବା ଆସିବ ସେତେବେଳେ ଭକ୍ତି ମାନେ କ'ଣ? ପ୍ରେମ। ପ୍ରେମଟା କେବେ କଣ୍ଟ୍ରୋଲରେ ହୁଏନି। ପ୍ରେମଟା ଯେତେ ଯାଏଁ ଆପଣ ଦେଖନ୍ତୁ କୌଣସି ଜୀବକୁ ଫ୍ରିଡ଼ମ୍ ନ ଦିଆହେଇଛି, ତାହେଲେ ସେଠି ପ୍ରେମଟା ବି ପ୍ରେମ ନୁହେଁ। କଣ୍ଟ୍ରୋଲରେ ଆମେ ଥରେ ଯେଉଁ ରଖିକି କହୁଛନ୍ତି ଯେ ତୁ ଏଇଟା କହ, ତାହେଲେ ସେଇଟା କ'ଣ ପ୍ରେମ? ପ୍ରେମ ନୁହେଁ। ତେଣୁ ସେଇଥିପାଇଁ ସାଧାରଣତଃ ଦେଖନ୍ତୁ, ଯେତେବେଳେ ଆମେ ଭଗବଦ୍ ଗୀତାକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ସେଠି ବହୁତ ହାୟର ଡାଇମେନସନରେ କଥା କୁହାହେଇଛି। ସାଧାରଣତଃ ଫାଷ୍ଟ ଜିନିଷ ଦେଖନ୍ତୁ, କୃଷ୍ଣ କ'ଣ କହୁଛନ୍ତି ଯେ ତୁମର ଯେଉଁଟା ସ୍ୱାଭାବିକ ଗୁଣ ସେଇଥିରେ ହିଁ ଲାଗିକି ରୁହ, କିନ୍ତୁ ମାନେ ତୁମ ନେଚରରେ ରୁହ। ତା ପୂର୍ବରୁ କ'ଣ ନା କୃଷ୍ଣଙ୍କ ସହିତ କନେକ୍ଟ ହେଇଯାଅ, କୃଷ୍ଣଙ୍କ ସହିତ କନେକ୍ଟ ହୁଅ, ତୁମ ନିଜ ନେଚରରେ ରୁହ, ତା ସହିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭଲ ବ୍ୟବହାର କର। ଆମେ ତ ସାଧାରଣତଃ ବହୁ ସମୟରେ କୁହନ୍ତି ଭକ୍ତିକୁ ଆସିଲା ମାନେ ଆଉ କାହା ସହିତ ମିଶନି, ଭକ୍ତିକୁ ଆସିଲା ମାନେ ଆଉ କାହା ସହିତ ମିଶନି। କିନ୍ତୁ ଦେଖନ୍ତୁ, ସାଧାରଣତଃ ଆମେ ଏଇ ଯେଉଁ ପରିବେଶରେ ରହିଛନ୍ତି, ଯଦି ଆମେ ଏଇ ପରିବେଶର ଲୋକଙ୍କ ସହିତ ନ ମିଶିବା, ଆମେ ଦେଖିବା ଗୋଟେ ସମୟ ପରେ ଆମେ ବହୁତ ବିରକ୍ତ ହେଇଯିବା।
ଆମକୁ ଭଲ ଲାଗିବନି। ତେଣୁ କ'ଣ କରିବାର ଅଛି ନା, ଫାଷ୍ଟ ହେଉଛି କୃଷ୍ଣଙ୍କ ସହିତ କନେକ୍ଟ ତ ନିଶ୍ଚିତ ହେବାର ଅଛି, ନିଜର ସ୍ୱାଭାବିକ ଗୁଣକୁ ବୁଝିବାର ଅଛି, ଲୋକଙ୍କ ସହିତ ଭଲ ବ୍ୟବହାର କରିବାର ଅଛି, ଲୋକଙ୍କୁ ଗ୍ରହଣ କରିବାର ଅଛି। ତା ସହିତ ଯେତେବେଳେ ଆମେ ବହୁତ ନିଜର ସ୍ୱାଭାବିକ ଗୁଣ ହିସାବରେ ଏବେ ଖୋଲିକି ବଞ୍ଚୁଛନ୍ତି, ବହୁତ ସମୟରେ ଦେଖିବେ ଆପଣଙ୍କର ଯେଉଁଟା ଇଚ୍ଛା ଅଛି, ଆପଣ ବହୁତ ସମୟରେ ଆମେ କୁହନ୍ତି ଯେ କେବଳ କଣ୍ଟ୍ରୋଲ କର, କଣ୍ଟ୍ରୋଲ କର, କଣ୍ଟ୍ରୋଲ କର। ଦେଖନ୍ତୁ, ଦୁଇଟା ଜିନିଷ। ଗୋଟେ ହେଉଛି ସୋସାଇଟି କିମ୍ବା ସ୍କ୍ରିପ୍ଚର କହୁଛି ଯେ ଆମେ କଣ୍ଟ୍ରୋଲ କରିବା ଦରକାର। ଆଉ ଗୋଟେ ଜିନିଷ ସାଧାରଣତଃ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ମନ ହିସାବରେ ଚାହେଁ ଯେ ଖୋଲିକି ବଞ୍ଚିବା ପାଇଁ। ପ୍ରତ୍ୟେକ ବ୍ୟକ୍ତି, ଆପଣ ଦେଖନ୍ତୁ, ଯିଏ ବି ଅଛନ୍ତି, ପ୍ରତ୍ୟେକ ବ୍ୟକ୍ତି ଖୋଲିକି ବଞ୍ଚିବା ପାଇଁ ଇଚ୍ଛା କରନ୍ତି। ହୁଏତ ସାମାଜିକ ପ୍ରେସର ପାଇଁ, ସେ ଇଏ ପ୍ରେସର ପାଇଁ, ସେ ପ୍ରେସର ପାଇଁ ଆମେ ଖୋଲିକି ବଞ୍ଚିପାରୁ। ପ୍ରତ୍ୟେକ ବ୍ୟକ୍ତି କିନ୍ତୁ ଚାହାନ୍ତି, ପ୍ରତ୍ୟେକ ବ୍ୟକ୍ତି ଖୋଲିକି ବଞ୍ଚିବା ପାଇଁ ଚାହାନ୍ତି। କିନ୍ତୁ ସାଧାରଣତଃ ସ୍ୱାଭାବିକ ଆମେ ଦେଖିଲେ ସମାଜର କିମ୍ବା ବିଭିନ୍ନ ପ୍ରକାର ଇଏର ତାର ନୀତି ନିୟମ ରହିଛି। ତେଣୁ ୟାର ବାଲାନ୍ସ କରିବା ଦରକାର। ଇଏ ନୁହେଁ କି ଯେ ପୁରା ଏକଦମ କଣ୍ଟ୍ରୋଲ କରିଦିଅ ତ ସେଲ୍ଫ ରିଏଲାଇଜେସନ୍ ଆସିବ, ସେମିତି ବି ନୁହେଁ। ଆପଣ ଦେଖନ୍ତୁ, ଯେତେବେଳେ ଖୋଲିକି ବଞ୍ଚିପାରିବେ, ଆମର ରିଏଲାଇଜେସନ୍ କେତେବେଳେ ଆସେ? ଆସିବନି। ପୁରା ଖୋଲିକି ଆପଣ ବଞ୍ଚିବାଟା, ସେଟା ବି ଆପଣ ଦେଖିବେ ସ୍କ୍ରିପ୍ଚର ହିସାବରେ, ନିଜର ସ୍ୱାଭାବିକ ହିସାବରେ କେତେ ହୁଏତ ଆପଣ ତାକୁ ୟୁଜ୍ କରିପାରିବେ କିମ୍ବା କେତେର ଲିମିଟେସନ୍ ଆପଣ ଦେଇପାରିବେ। ଏଇଟା ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭଗବାନ ୟୁନିକ୍ ବନେଇଛନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆପଣଙ୍କୁ ଯେଉଁ ବନେଇଛନ୍ତି, ଯେମିତି ଟାଇପ୍ର ସ୍ୱଭାବ, ଏଇଟା ହୁଏତ ଆଗକୁ କେବେ ଭଗବାନ ସେଇ ସ୍ୱଭାବ ସେମିତି ରହିବନି କିମ୍ବା ୟା ପୂର୍ବରୁ ସେମିତି ରହିବ। ପ୍ରତ୍ୟେକ ବ୍ୟକ୍ତି ୟୁନିକ୍, ପ୍ରତ୍ୟେକ ବ୍ୟକ୍ତି। ତେଣୁ ଆମେ ଏତେ ଆର୍ଟିଫିସିଆଲ, ମେକାନିକାଲ ଟାଇପ୍ର ହେଇକି ରହିଲେ ବି ଆମେ ଭକ୍ତି କରିପାରିବାନି, ବୁଝିପାରିଲେ? ତେଣୁ ସେଇ ହିସାବରେ ତ ଭଗବଦ୍ ଗୀତା, ଆମେ ଯେତେବେଳେ ଭଗବଦ୍ ଗୀତାର ଅର୍ଜୁନକୁ ଯେଉଁ କହୁଛନ୍ତି, ତ ଏଠିର ଲକ୍ଷ୍ୟ କ'ଣ ରହୁଛି ନା, ନିଜର ପ୍ରତ୍ୟେକ ବ୍ୟକ୍ତି ନିଜର ସ୍ୱାଭାବିକ ଗୁଣକୁ ବୁଝିବା ଦରକାର, ତା ପୂର୍ବରୁ କୃଷ୍ଣଙ୍କ ସହିତ ଜଡ଼ିତ ହେବା ଦରକାର, ନିଜ ହିସାବରେ ବଞ୍ଚିବା ଦରକାର। ନିଜର ଯାହା ଯାହା ଇଚ୍ଛା ଅଛି, ଯାହା ଯାହା ଇଚ୍ଛା ଅଛି, ଯେ ବହୁତ ସମୟରେ କୁହାଯାଏ ମାରିଦିଅ, ମାରିଦିଅ ଇଚ୍ଛା। ତ ବହୁତ ସମୟରେ ଇଚ୍ଛାକୁ ମାରିଦେଲେ ଯେ କେବଳ ଭଗବାନଙ୍କୁ ପ୍ରାପ୍ତ ହେବ, ସେମିତି ନୁହେଁ। ଆପଣ ମାରିଦେଲେ ବି ଆପଣ ହୁଏତ ମାଳା ଧରି ବସିଥିବେ, କିନ୍ତୁ ସେଇ କଥା ଚିନ୍ତା ଆସିବ। ତେଣୁ ଠିକ୍ ଅଛି, ଏବେ ଦେଖିଏ ଯାହା ଯାହା ଇଚ୍ଛା ଅଛି ହୁଏତ ପୂର୍ଣ୍ଣ କରିବା ପାଇଁ ଆପଣ ଦେଖନ୍ତୁ, ଯେତେବେଳେ ଯେଉଁ ଇଚ୍ଛାଟା ଆସୁଛି ନା, ସେଟାକୁ ଯଦି ଆପଣ ଆଚିଭ୍ କରିବା ପାଇଁ ଚାହେଁ, ତାହେଲେ ମୋଟିଭେସନଟା ବହୁତ ଆସିଯିବ। ସେଠି ହୁଏତ ଆପଣ ଭଗବାନଙ୍କ ଭକ୍ତିକୁ ଲଗାନ୍ତୁ, ଭଗବାନଙ୍କୁ ଏବେ ପ୍ରାର୍ଥନା କରନ୍ତୁ ଯେ ମୋର ଏଇ ଯେଉଁ ଇଚ୍ଛାଟା ଅଛି କେମିତି ପୂରଣ ହେବ। ଯଦି ସେ ଇଚ୍ଛାଟା ପୂରଣ ହେଉଛି, ତାହେଲେ ଆପଣ ଆହୁରି ଭଲ ମାତ୍ରାରେ ଭକ୍ତି କରିବେ। ଦେଖନ୍ତୁ, ଆପଣ ଇଚ୍ଛା ନାହିଁ ସିଏ ଅଲଗା କଥା, ଆପଣ ଏବେ ବହୁତ ବିରକ୍ତ ସାଧୁ ହେଇଯାଇଛନ୍ତି ସିଏ ଅଲଗା କଥା, କିନ୍ତୁ ଇଚ୍ଛା ଭରି ଭରି ଅଛି। କିନ୍ତୁ ଆମେ କହିବା ଯେ କଣ୍ଟ୍ରୋଲ କର, କଣ୍ଟ୍ରୋଲ କର। ଯଦି ସବୁବେଳେ କଣ୍ଟ୍ରୋଲ କରେ, ତାହେଲେ ଆପଣ ଗୋଟେ ଦିନ ଦେଖିବେ ଭକ୍ତି ଛାଡ଼ିକି ପଳେଇଯିବେ। ତେଣୁ ସେଇଥିପାଇଁ ତ ଏଠି ଦେଖନ୍ତୁ ଯେ ଯାହା ବି ଇଚ୍ଛା ଅଛି, ତାକୁ ହୁଏତ ଭଗବାନଙ୍କ ସହିତ କନେକ୍ଟ ହେଇକି, ଭଗବାନଙ୍କୁ ମାଗିକି ହୁଏତ କେମିତି ଆମେ ଭକ୍ତିରେ ଆଗେଇ ପାରିବା ଦେଖନ୍ତୁ। ଆଉ ତା ସହିତ ଫ୍ରିଡ଼ମ୍ ଅଛି। ଫ୍ରିଡ଼ମ୍, ଆମେ ଯେଉଁ କୁହନ୍ତି ଫ୍ରିଡ଼ମ୍ ନାହିଁ, ଏସବୁ ଭୁଲ କଥା। ତାହେଲେ ଯଦି ଫ୍ରିଡ଼ମ୍ ନଥାନ୍ତା, ତାହେଲେ କ'ଣ ପାଇଁ ଅର୍ଜୁନଙ୍କୁ କହିଲେ ଯେ ଯଥା ଇଚ୍ଛା ଅଛି ତଥା କର? ସେଇଟା ତ କହି ନଥାନ୍ତେ, ମୁଁ ଯାହା କହି ସେଇଆ କର, ସେଇଆ କହିଥାନ୍ତେ। ତାହେଲେ ଫ୍ରିଡ଼ମ୍ ଦେଇଛନ୍ତି। ତ ଫ୍ରିଡ଼ମ୍ ଯେତେବେଳେ ଦେଇଛନ୍ତି, ଜୀବଟା ଏବେ ଚୁଜ୍ କରିବ। ଡେଫିନେଟଲି ଅର୍ଜୁନ ବି ଚୁଜ୍ କଲେ ଯେ କୃଷ୍ଣ ଯାହା କହୁଛନ୍ତି ମୁଁ ସେଇ ହିସାବରେ ଚାଲିବି। କିନ୍ତୁ ଗୋଟେ ଜୀବର ବି ଇଚ୍ଛା ଅଛି ଯେ ସେ କେଉଁ ହିସାବରେ ହୁଏତ ତାକୁ ଚାଲିପାରେ। ଆଉ ଦେଖନ୍ତୁ, ଯଦି ଇଚ୍ଛା ପ୍ରକୃତରେ ମୋତେ ଏବେ 16 ମାଳା ଜପ କରିବାକୁ ନାହିଁ କିମ୍ବା ଇଏ ନାହିଁ, ମୋତେ ବସେଇଦେଲେ ମୁଁ କରିପାରିବି। ଆଉ ବସେଇଦେଲେ ଜପ ଯଦି କରିବି ବି, ହୁଏତ ମନଟା ସେଠି ରହିବନି। ସେଥିରେ ଦେଖି କୃଷ୍ଣ ବହୁତ ଖୁସି ହେଇଯିବେନି। କିନ୍ତୁ ହଁ, ଧୀରେ ଧୀରେ ତ ପ୍ରାକ୍ଟିସ୍ କରିବାର ଅଛି। କିନ୍ତୁ ତେଣୁ ସେଇଥିପାଇଁ ତ ପ୍ରତ୍ୟେକ ବ୍ୟକ୍ତି ଦେଖନ୍ତୁ, ଭକ୍ତିକୁ ସାଧାରଣତଃ କେମିତି ହୁଏତ ଆମର ଯାହା ବି ଇଚ୍ଛା ଅଛି, ଆମର ପରିବେଶ ସ୍ଥିତି କ'ଣ ଅଛି, ତ ସେସବୁକୁ ଦେଖିକି ଧୀରେ ଧୀରେ ଭକ୍ତିକୁ ଆଗେଇବାର ଅଛି। ତାପରେ ଆମର ଯେଉଁ ସାଧାରଣତଃ ଧାରଣା ଅଛି, ପୁରା ମାତ୍ରାରେ ଶୁଦ୍ଧିକରଣ ନ ହେଇଥିଲେ ହୁଏତ ଆମେ ଭକ୍ତି କରିପାରିବା, ସେସବୁ ସମ୍ପୂର୍ଣ୍ଣ ଭୁଲ। ଆମେ ଯେକୌଣସି ସ୍ଥିତିରେ ଅଛନ୍ତି, ଯେମିତି ବି ଇନ୍ଦ୍ରିୟ ଅଛି, ସେଇ ହିସାବରେ ସାଧାରଣତଃ ଭକ୍ତି କରିବା ଦରକାର। ତ ଭକ୍ତି କଲେ ଧୀରେ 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 ଶୁଦ୍ଧିକରଣ ହେବ। ତା ସହିତ ଆମର ଯେଉଁ ସମ୍ପୂର୍ଣ୍ଣ ମାତ୍ରାରେ କିଛି ବି ଫ୍ରିଡ଼ମ୍ ନାହିଁ, ସିଏ ବି ଭୁଲ। କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭଗବାନ ଡିଫରେଣ୍ଟ ବନେଇଛନ୍ତି, ୟୁନିକ୍ ବନେଇଛନ୍ତି। ତ ତାଙ୍କ ୱେରେ ବଞ୍ଚିବାର ବି ତାଙ୍କର ଅଧିକାର ଅଛି। ଆଉ ଦେଖନ୍ତୁ, ନିଜ ହିସାବରେ ଆପଣ ଯେତେବେଳେ ବଞ୍ଚିବେ, ସେତେବେଳେ ଯାଇକି ସେଲ୍ଫ ରିଏଲାଇଜେସନ୍ ଆପଣଙ୍କୁ ଆସିବ। ତ ତା ଦ୍ୱାରା ହିଁ ଧୀରେ ଧୀରେ ଆମେ ଭକ୍ତିରେ ଆଗକୁ ବଢ଼ିପାରିବା। ତାପରେ ସେକେଣ୍ଡ ଜିନିଷ, ଆଉ ଗୋଟେ ଯେଉଁ ଜିନିଷ ଦେଖନ୍ତୁ, ଏଇ ଯେଉଁ ଭକ୍ତିର କଥା, ଇଏ ବହୁତ ଲମ୍ବା ପ୍ରୋସେସ୍। ବହୁ ଜନ୍ମ ଧରି ସାଧାରଣତଃ ଆମେ ଭୌତିକ ସଂସାରରେ ଅଛନ୍ତି, ତ ଭୌତିକ ବିଷୟବସ୍ତୁ ବିଷୟରେ ଆମର ବହୁତ ଜଡ଼ିତ ଅଛନ୍ତି। ତେଣୁ ଏ ଯେ ଗୋଟେ ଦିନରେ ଚାଲିଯିବ, ଗୋଟେ ବର୍ଷରେ ଚାଲିଯିବ, ହୁଏତ ଯାଇପାରେ, ନ ଯାଇପାରେ। ତେଣୁ ତାକୁ ବି ଆପଣ ଗ୍ରହଣ କରିବା ଦରକାର। ତ ଏସବୁ ଗ୍ରହଣ କରିକି ଫ୍ଲେକ୍ସିବିଲିଟିରେ ଆପଣ ଯେତେବେଳେ ଭକ୍ତି କରିବେ, ଆପଣ ଲମ୍ବା ସମୟ ପାଇଁ ଭକ୍ତି କରିପାରିବେ ଆଉ ଧୀରେ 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 ଶୁଦ୍ଧିକରଣ ହେଇପାରିବ। ତେଣୁ ସେଇଥିପାଇଁ ଦେଖନ୍ତୁ ଯେ ଯଦି ବି ଆମେ ଦେଖୁଛନ୍ତି ଭଗବଦ୍ ଗୀତା ହେଉଛି ଭକ୍ତିର କଥା, ଧର୍ମଗ୍ରନ୍ଥ, କିନ୍ତୁ ଯୁଦ୍ଧ କ୍ଷେତ୍ରରେ କହିଛନ୍ତି, କାରଣ ସମସ୍ତେ ଆମେ ଏଇ ଯେଉଁ ଭୌତିକ ଜଗତରେ ବିଭିନ୍ନ ପରିବେଶରେ ବିଭିନ୍ନ ପରିସ୍ଥିତିରେ ଏବେ ଯୁଦ୍ଧ କରୁଛନ୍ତି। ସେ ଯୁଦ୍ଧ କରିବାରେ ଯେତେବେଳେ ଆମେ ଭଗବାନଙ୍କୁ ଆମେ ସାମିଲ କରିଦେବା, ଆମର ଶୁଦ୍ଧିକରଣ ହେବ। ଯୁଦ୍ଧକୁ ଛାଡ଼ି ଦେଇକି ଯଦି ଆମେ ଚାଲିଯିବା, ସେଠି ଆମେ କରି ହିଁ ପାରିବାନି। ତେଣୁ ସେଇଥିପାଇଁ ସେଇ ଯୁଦ୍ଧରେ, ସେଇ ପରିବେଶରେ, ପରିସ୍ଥିତିରେ ସାଧାରଣତଃ ଭଗବାନଙ୍କୁ ଆମର ମାନସିକ ସ୍ଥିତିରେ, ଆମର ଇଚ୍ଛା କ'ଣ ଅଛି ତାରେ ଭଗବାନଙ୍କୁ ଲଗାନ୍ତୁ, ଧୀରେ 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 ଦେଖିବେ ଶୁଦ୍ଧିକରଣ ହେବ। ହରେ କୃଷ୍ଣ।